ଗରମ ଏତେ ଜୋରେ ହେଲା।
ବଡି ଦେଖେଇବାର ଗୋଟେ ନୂଆ ଟ୍ରିକ୍।
ନା, ଗରମ ଏତେ ଜୋରେ ଲାଗିଲା। ତାପରେ ଏମିତିରେ ବି ମୁଁ ଧଳା ସାର୍ଟ ପିନ୍ଧିକି ଆସିଥିଲି, କାଳେ ତାଳ ଛକ ହେଇଯିବ, ସେଥିପାଇଁ ମୁଁ ସ୍ପଟିଂ କାଢି ଦେଇଛି।
ବଢିଆ, ସୁପର ସୁଇଟ୍। ପାଉନି, ଲୁକ୍ ଇଟ୍।
ଏଠି ଆଉ ଗୋଟେ କାନ୍ଦି ଅଛି।
ମାଲିକ।
ଖଟା ଲାଗୁଛି।
ଅତି ଆନନ୍ଦ।
ଖଟା ଲାଗୁଛି।
ଗରମ ହେଇଯାଇଛି, ସେଥିପାଇଁ ଏତେ ଖାସ ଲାଗୁନି।
ପତ୍ର ପାଇବ କି?
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ଖରା। ଆଉ ଆଜି ସକାଳୁ ମାଲିକ, ମୁଁ, କାହ୍ନା ଆଉ ବାବୁନା ପ୍ଲାନିଂ କରୁଥିଲୁ କି ଯିବୁ ତାଳ ଖାଇବା ପାଇଁ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ଚଣ୍ଡିପଦର ଡିହରେ। ଆଉ ଏପଟେ ଦେଖିପାରୁଥିବେ, କାହ୍ନାର ଆଉ ମାଲିକର ତାଳ କାଟିବା ପାଇଁ ଯାଉଛନ୍ତି ବାଉଁଶରେ ଦା ବାନ୍ଧିକି। ତ ଗୋଟେ କାଞ୍ଜି ଆମେ ତ ପାରି ଦେଇଛୁ। ଏପଟେ ବାବୁନା ତାଳ ଗଛ ମୂଳରେ ବସିକି ଖାଉଛି। ଆଉ ଗନୁ କଲ୍ କରିଥିଲୁ, ଗନୁ ଏବେ ଆସୁଛି, ଗୋଟେ ଦା ନେଇକି ଆସୁଛି, କାହିଁକିନା ଆମ ପାଖରେ ଗୋଟେ ଦା ଅଛି ତାଳ କାଟିବା ପାଇଁ, ମାନେ ଗଛରୁ କାଟୁଛୁ ତ ଖାଇବା ପାଇଁ ଆଉ ଗୋଟେ ଦା ବି ଦରକାର ହବ ନା। ତ ସେଥିପାଇଁ ଆମେ ତାକୁ କହିଛୁ କି ଦା ଗୋଟେ ନେଇକି ଆସିବ। ତ ଏପଟେ ଆପଣମାନଙ୍କୁ ଦେଖାଉଛି।
ଓ ଭାଇ ସାହେବ, କିଧର ରେ?
ତ ଫାଇନାଲି ଗନୁ ଏବେ ଆସିକି ପହଞ୍ଚି ଯାଇଛନ୍ତି, ଗୋଟେ ଧୂଆଁଧାର କଟ୍ କରିକି ଆସିଛନ୍ତି।
ଆମର
ଗୋଟେ ହବ।
ଏଠୁ ଆମେ ସବୁ ଲାଷ୍ଟ ଭିଡିଓ ଖାଲି ନେଇଯା।
ହେଇଛି ଆଉ।
ହେଇଛି, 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 ହେଇଛି।
ଗନୁକୁ ଛଡ଼େଇ ଦେଇଛି।
ବଢିଆ।
ସବୁ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କ୍ଲିୟର ତିନି କେଜି ଦେଖାଉଛି ସେଠି କ୍ଲିୟର।
ହଁ, ସେଇଠି, ହଁ, ସେଇଠି ପୁରା।
ଇଏ ନା ରେ, ବଡରେ କାଟୁଛି।
ଆରେ ବରଡା କାଟୁଛି ମୋରି ଭଳିଆ ତ ଆଉ କୋଟାଲଟା।
ଆଉ ଏ ବଡ କାଟୁଛୁ ବୋଧେ।
ଏଇ କଣ ବରଡାରେ ଲଗଉଛି?
ନା, ତା ଠିକ ଅଛି।
ହଁ, ସେଇ ଉପରଟା କାଟେ। ହଁ, ତା ହେଇଠି ପାଇବନି।
ତଳୁ ତଳୁ କରିକି।
ହଁ, ହେଇଛା। ଓ ହେ।
ଲା, ଟିକିଏ ଖସିଗଲା।
ତ ଭଲ ମାରୁଛି। ହଁ, ବୁଲା।
ଫାଇନାଲି ଆମର ତାଳ କଟା ସରିଯାଇଛି। ବାବୁନା ଗୋଟେ କାଞ୍ଜି ନେଇକି ଯାଉଛି ମାଲିକ ଯାଇ। ତାକୁ ଧ, ତାକୁ ଧ, ତାକୁ। କିଛି କାମ କରିନି, ଗୋଟେ କାଞ୍ଜି ସିଆଡୁ ନେଇକି ଯାଉଛି। ଧର ତାକୁ।
ଏଠି।
ମାଲିକ ଟିକେ ଟେଷ୍ଟ କରିକି କହିବେ ଏବେ କେମିତି ଲାଗୁଛି ତାଳ।
ଆଉ ଗୋଟେ କାନ୍ଦି ଅଛି। ସୁପର। କରୁନୁ, କରୁନୁ। ଏଠି ଆଉ ଗୋଟେ କାନ୍ଦି ଅଛି।
ମାଲିକ।
ଖଟା ଲାଗୁଛି।
ଅତି ଆନନ୍ଦ।
ଖଟା ଲାଗୁଛି।
ଆଉ ପାରିବନି ତ?
ପାରିବନି କଣ ଯେ, ଆକୁ ସିନା ଖାଇବା ପାଇଁ ଆଉ ନବନି।
ପରା ହଉଛି, ଓହୋ।
ଆଉ ପାଇଁ ସିଆଡ଼େ ଯିବାକୁ ପଡିବ।
କୁଆଡେ? ଏଇଠି, ଏଇଠି।
ଏଇଠି ସବୁ ହବ।
ଏଇଠି ଖାଲି ଲାଷ୍ଟ ସେ ପରା ହବ।
ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ତାଳ ଖଟା ଲାଗୁଛି।
ଆରେ, ସବୁଠୁ ବଢିଆ ଏମିତି ଗୋଟେ ଚୋଟ ମାରିବ, ପୁରା ଲେଉଟେଇ ଦବ। କେମିତି ଲାଗୁଛି?
ତାଳର ଭିତର ପାଣିଟା ପୁରା ମିଠା ଅଛି, କିନ୍ତୁ ଏ ଯୋଉ ଭଳିଆ ଖରା ହଉଛି, ଖରାରେ ପୁରା ନା, ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି କି ମାନେ ଭିତରେ ଯୋଉ ପାଣିଟା ଅଛି ସେଇଟା ମିଠା ଲାଗୁଛି, କିନ୍ତୁ ଏ ଯୋଉ ଖରା ହଉଛି, ଖରାରେ ପୁରା ତାଳଟା ପୁରା ଗରମ ହେଇଗଲାଣି।
ଉପରେ ବି ପାଣି ଥିଲା।
ତ ମୁଁ ସେଥିପାଇଁ ସବୁବେଳେ ସକାଳେ ତାଳ ଖାଇବା ପାଇଁ ଆଙ୍କ ସାଥିରେ ପ୍ରପୋଜାଲ କରିଥିଲି, କିନ୍ତୁ କାମ ଆମର ରହିଗଲା, ସେଥିପାଇଁ ଆମେ ସକାଳୁ ଆସିପାରିଲୁନୁ।
ପୋଖରୀ ଆସିଗଲା।
ଏ ମୋର ଟିକେ କାଟି ଦିଅ।
ପୋଖରୀ ଆସିଗଲା, ଆମେ ପଳେଇଲେ।
ଆଉ ଆପଣମାନେ ଆସନ୍ତୁ, ଯଦି ଆପଣମାନେ ତାଳ ଖାଇବା ପାଇଁ ଚାହୁଁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଏଠି ଆମେ ବହୁତ ଥର ଫିଷ୍ଟି କରିଛୁ। ବିରିୟାନୀ ଫିଷ୍ଟି ବି ଆମେ ଏଇଠି କରିଥିଲୁ। ଆମ ଗାଁ ଚଣ୍ଡିପଦର ଡିହ।
ଏବେ ଆମ ଫିଷ୍ଟି
ଆମ ଗାଁ ଛକରୁ ରାଇଟ୍ ନେଇକି ଆସିଲା ପରେ, ମାତ୍ର ହାଫ୍ କିଲୋମିଟର ଆସିଲା ପରେ ଏଇଟା ପଡ଼ିବ। ଆଉ ବହୁତ ତାଳ ଅଛି, ଆପଣମାନେ ଆସନ୍ତୁ। ଯଦି ବି ଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିକି ଖାଇପାରିବେ। ଆଉ ଯାହାର ଯେଉଁମାନେ ଆସିପାରିବେନି, ଆପଣଙ୍କ ନମ୍ବର ଦେଇଦିଅନ୍ତୁ, ଆମେ ଆପଣଙ୍କ ଫୋନ୍ ପେ ନମ୍ବରରେ ଛାଡ଼ିଦେବୁ ତାଳ।
ଆଉ ହେଡ଼ି ଆଉ ଭୋଜି ଖାଇବା ବି ଅଛି, ଆଉ ଭୋଜି ଖାଇବା ଅଛି।
ଡାକିଲି ବୋଲି ତିନି ଜଣ ପାରିଲି।
ଆଉ ମୁଁ ଗୋଟେ କାଜି କରିଥିଲି।
ଆମେ କହୁଥିଲୁ।
ଆଉ ଯେଉଁମାନେ ବି ତାଳ ଖାଇବା ଆସୁଛ, ଛକରୁ ଛକରେ ଗୋଟେ ଦୋକାନ ଅଛି, ସେଠୁ ଗୋଟେ 2 ଲିଟର ଥମ୍ସଅପ୍ ନେଇକି ଆସିବ।
ଗନୁ କଣ୍ଟାକ୍ଟ କରିକି ଆସିବ।
ଆମକୁ ବହୁତ ଜୋରେ ଶୋଷ ଲାଗିଲା। ଆଉ ଯାହାର ହୋମ୍ ଡେଲିଭରି ମାନେ ଦରକାର, ମାନେ ଘରକୁ ଯାହା ମାନେ ଯଦି ତାଳ ପଠିଆ ହବ, ତାହେଲେ ବାବୁନାକୁ କଣ୍ଟାକ୍ଟ କରିବେ। ବାବୁନା ନମ୍ବର ହଉଛି 108। 108 କଲ୍ କଲେ ବାବୁନା ନେଇକି ଘର ପାଖରେ ତାଳ ପହଞ୍ଚେଇ ଦବ।
ବଢିଆ, ସୁପର ସୁଇଟ୍।
ଇଏରେ ବାବୁନା ତାଙ୍କୁ ଗୋଟେ
ପାଉନି। ଲୁକ୍ ଇଟ୍, ସିଆଡ଼େ ଦେଖୁନ କ୍ୟାମେରା।
ଆରେ ତମ ମିଳୁନି ଏମିତି ଆ ଆମର ଖାଇଦେ।
ସାଙ୍ଗ ପିଲା ବୋଲି।
ଦଉନା ମତେ ଦିଟା ଦେଇଦେ, ସେ ଗାଡ଼ିରେ ଅଛନ୍ତି ଦି ଜଣ ତ। ମଉସାଙ୍କ ପାଇଁ ନେଇଯାଉଛି।
ସିଆଡ଼େ ନା।
ଏ ତାଳ ଖିଆ ତ ଚାଲିଛି। ଆଉ ଏତେ ଜୋରେ ଗରମ ହେଲାଣି, ଦିପହର ହେଲା ହେଇଯାଇଛି। ଆଉ ଗରମ ଏତେ ଜୋରେ ହେଲାଣି।
ବଡି ଦେଖେଇବାର ଗୋଟେ ନୂଆ ଟ୍ରିକ୍।
ନା, ଗରମ ଏତେ ଜୋରେ ଲାଗିଲା। ତାପରେ ଏମିତିରେ ବି ମୁଁ ଧଳା ସାର୍ଟ ପିନ୍ଧିକି ଆସିଥିଲି, କାଳେ ତାଳ ଛକ ହେଇଯିବ, ସେଥିପାଇଁ ମୁଁ ସ୍ପଟିଂ କାଢି ଦେଇଛି। ଆଉ ବାବୁନା ଇଆଡ଼େ ଖାଲି ଛପୁଛି, ସ୍ପଟିଂ କାଢିକି ବୁଲିଛି ବୋଲି ଛପୁଛି। ଏପଟେ ଆମର ଡନ୍ କାହ୍ନା, ତାଙ୍କର କିଛି ସ୍ପଟିଂ ଫଟିଂ କାଢିଲେ ବି କିଛି ଟେନସନ୍ ନାହିଁ।
ନିଅନ୍ତୁ, ନିଅନ୍ତୁ।
ଟେଷ୍ଟ କରିକି କହୁଛି କେମିତି ହଉଛି।
ହଁ, ଦିଆ ହଉଛି।
ଏଇଟା ହବ।
ଟିକେ ଟିକେ ଇଏ ହେଇଯାଇଛି ପାଖଳ।
ଟେଷ୍ଟ ପୁରା ମିଠା ଅଛି, କିନ୍ତୁ ଏ ଖରାକୁ ତ ଆପଣମାନେ ଜାଣିଥିବେ, ପୁରା ଗରମ ହେଇଯାଇଛି, ସେଥିପାଇଁ ଏତେ ଖାସ ଲାଗୁନି।
ପତ୍ର ପାଇବ କି?
ତ ସାଙ୍ଗମାନେ, ଫାଇନାଲି ତାଳ ଖିଆ ତ ସରିଲା। ଆଉ ଏବେ ସମସ୍ତେ ଘରକୁ ତାଳ ନେଇକି ଯାଉଛନ୍ତି। ଆଉ ସମସ୍ତଙ୍କର ଗୋଟେ ଗୋଟେ କାଞ୍ଜି ଭାଗ ପଡିଛି। ତ ଦେଖି ତମର କୋଉ କାଞ୍ଜି ଭାଗ ପଡିଛି? ଆଉ କାହ୍ନାର ଏପଟେ ଥୁଆ ହେଇଛି କାହ୍ନାର।
ଆରେ ମୋର ପଡିନି।
ଆଉ ଗନୁ, ତୋର ଗନୁର ଭାରି ମନ ଦୁଃଖ।
ମତେ ଦେଲେନି।
ତାଳ ପାରିଲି।
ପୁଅ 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 ପୁଅ।
ଗନୁକୁ ଛୋଟ କାଞ୍ଜି ମିଳିଛି, ଛୋଟ ତାଳ କାଞ୍ଜି। ପୁଅ ବାରିକକୁ ଦେଇନ୍ତି ପୋଡା ତାଳ। ଆଉ ମିଲୁର ଏପଟେ ଥୁଆ ହେଇଛି କାଞ୍ଜି। ମିଲୁ, ଦେଖି ତୋର କୋଉ କାଞ୍ଜି? ଏଟା ମିଲୁର ଏ କାଞ୍ଜିଟା ଥୁଆ ହେଇଛି। ଆଉ ମୋର ତ ଏପଟେ ଥୁଆ ହେଇଛି, ଏପଟେ ଥୁଇଛି ମୁଁ। ଏ ମୋର ଏପଟେ ଥୁଆ ହେଇଛି। ହଁ ଦା, ଆଉ କାହାର ସବୁଠୁ ଅଧିକ ତାଳ ଭାଗ ପଡିଛି କମେଣ୍ଟରେ। ଆପଣମାନେ ତ ଦେଖିଲେ କାଞ୍ଜି ଭାଗ ବଣ୍ଟା ହେଇଛି। ଆଉ କାହାର ସବୁଠୁ ଅଧିକ ତାଳ ପଡିଛି କମେଣ୍ଟରେ କହିବେ। କାହ୍ନାର ନା ଗନୁର ନା ମାଲିକର ନା ମିଲୁର ନା ମୋର?
ଏ ମୋର ଏଇଟା। ସବୁ ଯାଇ ପାରିଛି ମୁଁ, ମତେ ଘଣ୍ଡେଇ ଦେଇନି ଲାଷ୍ଟକୁ।
ହଉ, ଯିବା କରୁଛୁ। ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।
ଏଇଟା ଇଆ ଟିକେ।
ନମସ୍କାର।